ନମସ୍କାର, DTV Odia hello doctor କାର୍ଯ୍ୟକ୍ରମକୁ ମୁଁ ଡକ୍ଟର ଶକ୍ତିପ୍ରସାଦ ମହାନ୍ତି ସ୍ୱାଗତ କରୁଛି। ଆମେ Audium Clinic, speciality centre for speech therapy and hearing care, ଏଠାରେ ଆମେ ପିଲାମାନଙ୍କର କହିବା ଶୁଣିବାର ଯେଉଁ ଅସୁବିଧା ଥାଏ, ତାକୁ ଆମେ ଠିକ୍ କରିଥାଉ। ବୟସ୍କ ଲୋକମାନଙ୍କର ବି ଯେଉଁ କିଛି କହିବାର ଶୁଣିବାର ଅସୁବିଧା ଥାଏ, ତାକୁ ଆମେ ଠିକ୍ କରିଥାଉ। ଆଜି ଏହି କାର୍ଯ୍ୟକ୍ରମରେ ଆମେ ଜାଣିବା ପିଲାମାନଙ୍କର କହିବାରେ ଅସୁବିଧା ଆଉ ତାର ପ୍ରତିକାର କ'ଣ। ସାଧାରଣତଃ ବାପା ମା' ମାନେ ଜାଣିପାରନ୍ତିନି କି ପିଲାଟି କେତେ ବୟସରେ କହିବା ଦରକାର। ଯେମିତିକି ଗାଁ ଗହଳିରେ ସମସ୍ତେ କୁହନ୍ତି କି ପିଲାଟି ହଁ ଆଉ ଟିକେ ବଡ଼ ହେଇଗଲେ କଥା କହିବ। ତ ଆମେ କେମିତି ଜାଣିବା ତାର କହିବାର ଅସୁବିଧା ହେଇପାରେ? ଗୋଟେ ପିଲାର କହିବାର ଶୁଣିବାର ଅସୁବିଧା ଆମେ ଜାଣିବା ଏମିତିକି ଗୋଟେ ପିଲା ପ୍ରଥମେ 12 ମାସ ହେଲା ବେଳେ ସେ କହିବା ଆରମ୍ଭ କରିଥାଏ। 2 ବର୍ଷ ବେଳକୁ ସିଏ ଦୁଇଟି ଦୁଇଟି ଶବ୍ଦ ଲଗେଇକି କଥା କହିବା ଆରମ୍ଭ କରେ। 3 ବର୍ଷ ବେଳକୁ ସିଏ ସମ୍ପୂର୍ଣ୍ଣ ବାକ୍ୟ ଗଠନ କରିବାକୁ ଚେଷ୍ଟା କରେ। ଆଉ 4 ବର୍ଷ ବେଳକୁ ସେ ପ୍ରାୟ ଆମ ଭଳି ନର୍ମାଲ ବାକ୍ୟରେ କହିପାରେ। ଯେତେବେଳେ ପିଲାଟିକୁ 2ରୁ 3 ବର୍ଷ ସମୟ ବୟସ ହେଇଥାଏ, ସେଇ ସମୟରେ ତାର ପ୍ୟାରେଣ୍ଟସ୍ ନହେଲେ ତାର ଯେଉଁ ଫ୍ୟାମିଲି ମେମ୍ବର୍ସ ମାନେ ତାର କଥା 50% ମିନିମମ୍ ବୁଝିପାରନ୍ତି। ଯଦି ତାଠାରୁ କମ୍ ବୁଝିପାରୁଛନ୍ତି, ତାହେଲେ ପିଲାଟିର କହିବାର ଅସୁବିଧା ହେଇପାରେ ବା କି କମ୍ କହୁଛି। ଯେତେବେଳେ 4 ବର୍ଷ ବୟସ ହେଇଥାଏ, ପିଲାଟିର କଥା ଆମେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବା ଦରକାର। ଯଦି ସେଇଟାରେ ବୁଝିପାରୁନେ, ତାହେଲେ ହେଇପାରେ ତାର କିଛି କହିବାର ଅସୁବିଧା ହେଇପାରେ। ଏଇଥିରେ ସାଧାରଣତଃ ଦୁଇଟି ଜିନିଷ ଥାଏ। ଗୋଟେ ହେଉଛି ସ୍ପିଚ୍ ଡିଲେ ଆଉ ଲାଙ୍ଗୁଏଜ୍ ଡିଲେ। ଦୁଇଟି ଯାକ ଅଲଗା। ସାଧାରଣତଃ କିଛି ପିଲା ଥାଆନ୍ତି, କଥା ଶବ୍ଦ ଗୁଡ଼ିକ କହିପାରନ୍ତି, କିନ୍ତୁ ବାକ୍ୟରେ କଥା ହେଲା ବେଳକୁ ତାଙ୍କୁ ଅସୁବିଧା ହୁଏ। ସିଏ ଦୁଇଟି ଶବ୍ଦ ଲଗେଇକି କହିପାରନ୍ତି ଆଉ ବାକ୍ୟ ଗଠନ କରିବାରେ ତାଙ୍କର ଅସୁବିଧା ହୁଏ। ତାଙ୍କୁ ଆମେ ଲାଙ୍ଗୁଏଜ୍ ଡିଲେ କହିଥାଉ। କିଛିଟି ପିଲା ଥାଆନ୍ତି, ସିଏ ଶବ୍ଦରେ ଓ ବାକ୍ୟରେ କଥା କହିପାରନ୍ତି, କିନ୍ତୁ ତାଙ୍କର କଥା ଗୁଡ଼ିକ ବୁଝିବାରେ ଅସୁବିଧା ହୁଏ, ଅସ୍ପଷ୍ଟ ହୁଏ। ତ ସେଇ ପିଲାମାନଙ୍କୁ ଆମେ ସ୍ପିଚ୍ ଡିଲେ ବୋଲି କହିଥାଉ। ଏଗୁଡ଼ିକ କାହିଁକି ହେଇଥାଏ? ସାଧାରଣତଃ ଲାଙ୍ଗୁଏଜ୍ ଡିଲେ ଯେଉଁଗୁଡ଼ାକ ହେଇଥାଏ, ସେଇଟା ଆମେ କହୁ ନ୍ୟୁରାଲ୍ ସ୍କିମା। ଲାଙ୍ଗୁଏଜ୍ ଡିଲେର ମେନ୍ କାରଣ ହେଉଛି ତାର ଏନଭାରମେଣ୍ଟ। ଆମେ ପିଲାଟିକୁ କେଉଁ ଭଳି ଏନଭାରମେଣ୍ଟରେ ରଖୁଛେ, ତା ସହିତ କେଉଁ ଭଳି କଥା ହେଉଛେ, ସେଇ ସବୁ ଉପରେ ପିଲାର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଇଥାଏ। ତାକୁ ଯଦି ଠିକ୍ସେ ଏକ୍ସପୋଜର୍ ନ ମିଳିଥିବ, ତ ଲାଙ୍ଗୁଏଜ୍ ଡେଭଲପମେଣ୍ଟରେ ତା'ର ଅସୁବିଧା ହେବ। କଥା କହିବାରେ ଯେଉଁ ଅସୁବିଧା, ସ୍ପିଚ୍ ଡିଲେ ଯେଉଁଗୁଡ଼ାକ, ସେଇଟା ହେଉଛି ପିଲାମାନଙ୍କର ମୋଟର ମୁଭମେଣ୍ଟରେ କିଛି ଅସୁବିଧା ଥିବ, ମାନେ ତା ଯେଉଁ ଆର୍ଟିକୁଲେଟର୍ସ ଅଛି, ଟଙ୍ଗ ଅଛି, ଲିପ୍ସ ଅଛି, ତାର ମୁଭମେଣ୍ଟରେ କିଛି ଅସୁବିଧା ଥିଲେ ସାଧାରଣତଃ ସ୍ପିଚ୍ ଡିଲେ ହେଇଥାଏ। ଅସୁବିଧା ହେଲେ ଆପଣ କାହା ସହିତ ପରାମର୍ଶ କରିବେ? ଅଡ଼ିଓଲୋଜିଷ୍ଟ ଆଉ ସ୍ପିଚ୍ ଲାଙ୍ଗୁଏଜ୍ ପାଥୋଲୋଜିଷ୍ଟଙ୍କ ସାଙ୍ଗରେ ପରାମର୍ଶ କରିପାରିବେ, ନହେଲେ ଆପଣ ଅଡ଼ିୟମ୍ କ୍ଲିନିକ୍ ଆସିକି ଦେଖା କରିପାରିବେ। ଅଡ଼ିଓଲୋଜିଷ୍ଟ ଆଉ ସ୍ପିଚ୍ ଲାଙ୍ଗୁଏଜ୍ ପାଥୋଲୋଜିଷ୍ଟ ତାର ଡିଟେଲ୍ ଡାଇଗ୍ନୋସିସ୍ କରିଥାନ୍ତି। ଯେମିତିକି ଡାଇଗ୍ନୋସିସ୍ରେ ତାର ରିସେପ୍ଟିଭ୍ ଲାଙ୍ଗୁଏଜ୍ ସ୍କିଲ୍ସ କଢ଼ାଯାଏ, ପିଲାଟି କେତେ ବୁଝିପାରୁଛି, ଏକ୍ସପ୍ରେସିଭ୍ ଲାଙ୍ଗୁଏଜ୍ ସ୍କିଲ୍ସ, ପିଲାଟି କେତେ କହିପାରୁଛି, ତାର ଲାଙ୍ଗୁଏଜ୍ ଏଜ୍ ଥାଏ, ପିଲାଟି ତାର କ୍ରୋନୋଲୋଜିକାଲ ଏଜ୍ ହିସାବରେ କହିପାରୁଛି ନା କ୍ରୋନୋଲୋଜିକାଲ ଏଜ୍ ଠାରୁ ବହୁତ କମ୍ ବୟସରେ କଥା ହେଉଛି। ଆଉ ଗୋଟେ ରହିଲା ତାର ଓରୋମୋଟର ଏକ୍ଜାମିନେସନ୍। ତାର ଯେଉଁ ଅର୍ଗାନ୍ ଅଛି କଥା କହିବା ପାଇଁ, ସେଗୁଡ଼ିକ କେଉଁ ଭଳି କାମ କରୁଛି, ଜିଭଟି ଠିକ୍ସେ ହଲେଇ ପାରୁଛି ନା ନାହିଁ, ଓଠ ଗୁଡ଼ିକ ଠିକ୍ସେ ସିଲିଂ ହେଇପାରୁଛି ନା ନାହିଁ। ଆମର ଜିଭରେ ଆମେ ମୁଖ୍ୟତଃ ତିନିଟି ଚାରିଟି ଜିନିଷ ଦେଖିଥାଉ, ଯେମିତିକି ଟଙ୍ଗର range of movement, speed of movement, strength of the tongue movement। ଆଉ ଲିପ୍ସରେ ହେଉଛି ଲିପ୍ ସିଲିଂ, ଲିପ୍ ସ୍ପ୍ରେଡ଼ିଂ ଆଉ ପ୍ରୋଟ୍ରୁଜନ୍। ଏଇ ତିନୋଟି ଚାରିଟି ଜିନିଷ ଆମେ ଲିପ୍ସ ଆଉ ଟଙ୍ଗସର ଦେଖିଥାଉ, ଯେଉଁଥିରେ କି ତା'ର କଥା କହିବାର ଆବିଲିଟିଟା ଆମେ ଜାଣିପାରିଥାଉ। ପିଲାମାନଙ୍କର ଯେଉଁ କଥା କହିବାର ଆମେ ଆସେସମେଣ୍ଟ କଲା ପରେ ଆମେ ତାର ଜାଣିବାକୁ ପାଇଥାଉ ସେ କେଉଁ କେଉଁ ଅସୁବିଧା ତା'ର ଅଛି। ସେଇ ଆସେସମେଣ୍ଟରେ ଆମକୁ ବି ଜାଣିବାକୁ ମିଳିଥାଏ କି ତା'ର ଆସୋସିଏଟେଡ଼ ବିହେଭିଅର୍ ସବୁ କ'ଣ ଅଛି।
ଯେମିତିକି କିଛି ପିଲାଙ୍କର ଥାଏ, ସିଏ ଅଧିକ ହାଇପର ଥାଆନ୍ତି, ଇନ୍ଆଟେଣ୍ଟିଭ୍ ଥାଆନ୍ତି, ନହେଲେ କିଛି ତାଙ୍କ ସେନ୍ସୋରି ଇସ୍ୟୁଜ୍ ଥାଏ, ପରସେପ୍ଟିଭ୍ ଇସ୍ୟୁଜ୍ ଥାଏ। ତ ଏଇସବୁ ଇସ୍ୟୁଜ୍ ରହିଲେ ପିଲାଙ୍କର କହିବାରେ ମଧ୍ୟ ଅସୁବିଧା ହେଇଥାଏ। ତ ଯେତେବେଳେ ଆମେ ପିଲାର କହିବାରେ ଅସୁବିଧା ହେଉଛି, ଆମେ ତାକୁ ଠିକ୍ କରିବା, ତ ସବୁ ଦିଗ ପ୍ରତି ଆମକୁ ଦେଖିବାକୁ ପଡ଼ିଥାଏ। ଯେମିତିକି ରିସେପ୍ଟିଭ୍ ସ୍କିଲ୍ସ କେତେ ଅଛି, ସେ କେତେ ବୁଝିପାରୁଛି, କେତେ କହିପାରୁଛି, ତାର ଓରୋମୋଟର ଠିକ୍ ଅଛି ନା ନାହିଁ, ତାର ବିହେଭିଅରାଲ ଡିଫିକଲ୍ଟିଜ୍ ହେଉଛି ନା ନାହିଁ। ଆଉ ଯଦି ବିହେଭିଅରାଲ ଡିଫିକଲ୍ଟିଜ୍ ଅଛି, ଆମକୁ ତାକୁ ଠିକ୍ କରିବାକୁ ପଡ଼ିବ। ଅଦର କିଛି ଥେରାପିସ୍ ଦରକାର ପଡ଼େ, ତାକୁ ବି ଆମକୁ କରିବାକୁ ପଡ଼ିବ। ଯେମିତିକି କେତେଟା ଚାଇଲ୍ଡହୁଡ଼ ଲାଙ୍ଗୁଏଜ୍ ଡିସଅର୍ଡ଼ର ହେଉଛି, ଅଟିଜିମ୍ ହେଲା, ADHD ହେଲା, CP ହେଲା, MR ହେଲା, ଏଇ ନର୍ମାଲ୍ DSL ହେଲା, ପ୍ରାଗମାଟିକ୍ ଲାଙ୍ଗୁଏଜ୍ ଇମ୍ପେୟାରମେଣ୍ଟ ହେଲା, ଏଇସବୁ ପିଲାମାନଙ୍କର ଭିନ୍ନ ଭିନ୍ନ ପିଲାମାନଙ୍କ ଭିନ୍ନ ଭିନ୍ନ ପ୍ରକାରର ଥେରାପି ଦରକାର ହେଇଥାଏ। ସେଇ ଉପରେ ଆମେ ପିଲାମାନଙ୍କୁ ଥେରାପି ଦେଇଥାଉ। ଯେତେବେଳେ ଗୋଟେ ପ୍ୟାରେଣ୍ଟସ୍ ଆସନ୍ତି ପିଲାଙ୍କ ବିଷୟରେ ବୁଝିବା ପାଇଁ, ତ ପ୍ରଥମେ ଆମେ ପିଲାକୁ ଷ୍ଟଡ଼ି କରିଥାଉ, କ'ଣ କ'ଣ ତା'ର ଅସୁବିଧା ରହୁଛି ଆଉ କେମିତି ତା'ର ଘରେ ସେଇଟା ଠିକ୍ ବି ହେଇପାରିବ, ସେ ବିଷୟରେ ବି ଆମେ ବୁଝେଇଥାଉ। ଯେମିତିକି ମନେକର ଗୋଟେ ପ୍ୟାରେଣ୍ଟସ୍ ଆସୁଛନ୍ତି, ପିଲାଟି କଥା କହୁନି, ତାର ଆମେ ପ୍ରଥମେ ଦେଖିବା ଏଜ୍ ଆଡ଼ିକୁଏଟ୍, ତା ବୟସ ଅନୁସାରେ ସେ କେତେ କହିବା କଥା, ସେ ଏବେ କେତେ କହିପାରୁଛି। ପ୍ୟାରେଣ୍ଟସ୍ମାନଙ୍କୁ ଆମେ ବୁଝେଇଥାଉ ଘରେ କ'ଣ କ'ଣ କରିପାରିବା। ଯେମିତିକି ପିଲା ସାଙ୍ଗରେ ଅଧିକ କଥା ହେବେ, ତାକୁ ମୋବାଇଲ ବେଶୀ ଦେବେନି, ତା ସାଙ୍ଗରେ ଆକ୍ଟିଭଲି ପ୍ଲେ କରିବେ, ଖେଳିବେ ତା ସାଙ୍ଗରେ, ତାକୁ ବେଶୀ ସମୟ ଏକୁଟିଆ କିଛି ଖେଳନା ଦେଇକି ବସେଇବେନି, ତାକୁ ଚେଷ୍ଟା କରିବେ ସୋସିଆଲି ସମସ୍ତଙ୍କ ସାଙ୍ଗରେ ମିଶାଇବା ପାଇଁ, ଆଉ ତାର ନିଡ଼୍ ଟୁ କନଭରସେସନ୍ ତାକୁ ବଢ଼େଇବା କି ତାର କଥା କହିବାଟା ଦରକାର, କଥା ନ କହିଲେ ତାକୁ ଏ ଜିନିଷ ମିଳିବନି। ଏଇସବୁ ଭାବରେ ଆମେ ତାକୁ ପିଲାର କମ୍ୟୁନିକେସନ୍ ଘରେ ବଢ଼େଇ ପାରିବା। ଆଉ ଗୋଟେ ହେଉଛି ଯେମିତିକି ଚିତ୍ର ବହି ଛୋଟ ପିଲାଙ୍କୁ ଦେଖାଯାଏ, କିଛି ଚିତ୍ର ବହି ବି ଆଣିକି ତାକୁ ଆଇଡେଣ୍ଟିଫାଏ କରାଇ ପାରିବା, ଚିହ୍ନେଇ ପାରିବା କି ଏଇଟା ସବୁ ଡିଫରେଣ୍ଟ ଡିଫରେଣ୍ଟ ଆନିମଲ୍ସ ହେଲା କି ଫ୍ରୁଟ୍ସ ହେଲା, ଭେଜିଟେବଲ୍ସ ହେଲା, ଆକ୍ସନ୍ ଭର୍ବସ୍ ହେଲା। ତ ଏଇସବୁ ଜିନିଷ ବିଷୟରେ ଆମେ ଘରେ ବି କିଛି କିଛି କରିପାରିବା। ଯେତେବେଳେ ଆମେ ପିଲାଟିର ଥେରାପି କରେଇଥାଉ, ପ୍ରଥମେ ତାର ଆମେ ଦେଖୁ ସିଏ କେତେ ସମୟ ଧ୍ୟାନ ଦେଇପାରୁଛି, ମାନେ ଆମେ କଥା କହିଲେ ସେ ଆମ କଥାଟି କେତେ ବୁଝିପାରୁଛି। ଯଦି ଆମେ ନର୍ମାଲି କାହା ସାଙ୍ଗରେ କଥା ହେଉଥିବା, ତାଙ୍କ କଥାକୁ ଆମେ ଧ୍ୟାନ ନ ଦେବା ବା ଧ୍ୟାନ ଦେବା ଅନ୍ୟମନସ୍କ ରହୁଥିବା, ତାହେଲେ କଥାଟି ଠିକ୍ସେ ବୁଝିପାରିବାନି। ତ ପିଲାମାନଙ୍କର ଏଇ ଅସୁବିଧା ଗୁଡ଼ାକୁ ଆମକୁ ଆଗ ବି ଠିକ୍ କରିବାକୁ ପଡ଼ିବ। ହେଲା ପରେ ଆମେ ତାପରେ ଥେରାପି ଦ୍ୱାରା ତା'ର ସବୁ ଅସୁବିଧା ଥିବ ତାକୁ ଆମେ ଠିକ୍ କରିବା। ପିଲାଟି ଯେତେବେଳେ କହିବା ଆରମ୍ଭ କରେ, ତା'ର ନର୍ମାଲ୍ ଯେଉଁ ଡେଭଲପମେଣ୍ଟ ହୁଏ, ଯେମିତିକି 6 ଟୁ 7 ମନ୍ଥରେ ବାବଲିଂ ହେବା ଦରକାର, 1 ଇୟର୍ ବେଳକୁ ଫାର୍ଷ୍ଟ ୱାର୍ଡ଼ କହିବା ଦରକାର, 18 ମନ୍ଥ ବେଳକୁ 8ରୁ 10ଟି ଶବ୍ଦ କହିବା ଦରକାର। ତାହେଲେ ଥେରାପିରେ ବି ମଧ୍ୟ ସେମିତି ନ୍ୟାଚୁରାଲ୍ ପ୍ରୋସେସ୍ ୱେରେ ସ୍ଲୋଲି ସ୍ଲୋଲି ଡେଭଲପ୍ ହୁଏ। ଯେମିତିକି ପ୍ରଥମେ ପିଲାଟି ଗୋଟେ ଗୋଟେ ଶବ୍ଦ କହିବ, ତାପରେ ଧୀରେ ଧୀରେ ଦୁଇଟା ଶବ୍ଦ କହିବ, ଫ୍ରେଜ୍ ଆମେ କହୁ ତାକୁ। ତାପରେ ଧୀରେ ଧୀରେ ପିଲାଙ୍କର ଆମେ କନସେପ୍ଟ ବିଲ୍ଡଅପ୍ କରିବା, କନସେପ୍ଟ ଗୁଡ଼ା ଶିଖିବ, ଯେମିତି ପ୍ରିପୋଜିସନ୍, ପର୍ସନାଲ୍ ପ୍ରୋନାଉନ୍ ହେଲା, ଅପୋଜିଟ୍ସ ହେଲା, କମାଣ୍ଡ ଫଲୋଅପ୍ ହେଲା, ଏଇ ସବୁ ଜିନିଷ ଗୁଡ଼ାକ ଶିଖିବ। ତାପରେ ଆମେ ଆସିବା ତାପରେ ସେଣ୍ଟେନ୍ସକୁ। ସେଣ୍ଟେନ୍ସରେ ଯେତେବେଳେ ଆମେ ତାକୁ କରାଇବା, ସେତେ ତାକୁ WH questions କରାଇବା, ତାକୁ ପ୍ରେଜେଣ୍ଟ ସିଚୁଏସନ୍ ଡେସ୍କ୍ରାଇବ୍ କରାଇବା, ତାର କିଛି କିଛି ଟପିକ୍ ଦେଇକି ତାକୁ ଡେସ୍କ୍ରାଇବ୍ କରାଇବା, ପାଷ୍ଟ ଇଭେଣ୍ଟ ତା ବିଷୟରେ କଥା ହେଇପାରିବା, ଯେମିତିକି ପିଲାଙ୍କୁ ଚିତ୍ର ଦେଖେଇ ଷ୍ଟୋରି ବି କହିପାରିବା। ଟ୍ରାଏ କରିବା ପିଲାଙ୍କୁ ଯେତେ ଅଧିକ ତାର ବୟସର ପିଲା ହୁଅନ୍ତୁ କି ଘରେ ଯେଉଁ ଲୋକ ସବୁ କାମ କରୁଛନ୍ତି ତାଙ୍କ ସହିତ ହଉ, ଯେତେ ଅଧିକ ସମୟ ପିଲାଟି କଥା ହେଇପାରିବ କି କାହା ସାଙ୍ଗରେ ଖେଳିପାରିବ। ଆମେ ଯେତେ କମ୍ ସମୟ ଦେବା ପିଲାକୁ, ପିଲାର କଥା କହିବାରେ ବିଳମ୍ବ ହେବାର ଚାନ୍ସେସଟା ସେତେ ଅଧିକ ବଢ଼ିଯିବ। ଏମିତି ବି ହୁଏ କି ପିଲାଟି କଥା କହିବା ଆରମ୍ଭ କରିଥିବ, ତାର କିଛି ଦିନ ପରେ ତାର କହିବା କମିଯାଏ। କାହିଁକି ନା ସେଇଟା ମୋଷ୍ଟଲି ଦେଖାଯାଏ 14-15 ମନ୍ଥସରୁ 2 ଇୟର୍ସ ୟା 2.5 ଇୟର୍ସ ଭିତରେ। ପିଲାଟି ଯେତେବେଳେ 12ରୁ 14 ମାସ ହେଇଥାଏ, ପିଲାଟି ଚାଲିବା ଆରମ୍ଭ କରେ, ଘରେ ବହୁତ ଦୁଷ୍ଟ ହୁଏ। ତ ଆମେ ତାକୁ କ'ଣ କରୁ ନା ମୋବାଇଲ ଦେଇଦେଉ, ସେ ଧରିକି ସ୍ଥିର ହେଇକି ବସିଗଲା। ତ ଆମକୁ ଲାଗିଲା ସେ ମୋବାଇଲ ଦେଇଦେଲେ ସ୍ଥିର ହେଇଯାଉଛି, ବଟ୍ ତାକୁ ସେଇ ମୋବାଇଲଟା ତା'ର ଆଡ଼ଭର୍ସ ଇଫେକ୍ଟ ପକାଏ, ଯେଉଁଥିରେ କି ତାକୁ ଆକ୍ଟିଭଲି ଯେଉଁ ଆମେ କନଭରସେସନ୍ କରୁ, ସେଇଟା ତା'ର ରିଗ୍ରେସନ୍ ହେଇଯାଏ। ତ ସେଥିପାଇଁ ତାକୁ ଆଭଏଡ଼ କରିବା, ମୋବାଇଲ ଯେତେ କମ୍ ୟୁଜ୍ କରିବା, ଆଉ ତା ସହିତ ଆକ୍ଟିଭଲି ପ୍ଲେ କରିବା, ଖେଳିବା ତା ସହିତ ଆମେ ଯେତେ ଅଧିକ ନ୍ୟାଚୁରାଲି ଏକ୍ସପୋଜର୍ ଦେବା, ଆଉ ଆମେ ଯେଉଁ ଦୈନନ୍ଦିନ ଜୀବନରେ ଯାହା ସବୁ କାମ କରୁଛେ ତାକୁ ସାଙ୍ଗରେ ନେବା, ତା ସହିତ ଆମେ ଖେଳିବା, ଏଇସବୁ ଜିନିଷ କଲେ ଯେଉଁ କଥା କହିବାରେ ବିଳମ୍ବ ହେଉଛି, ତା'ର ଚାନ୍ସେସଟା ଆମେ ବହୁତ କମେଇ ପାରିବା। ପିଲାମାନଙ୍କୁ ଯେତେବେଳେ ଆସେସମେଣ୍ଟ ପରେ ଆମେ ଥେରାପି ଆରମ୍ଭ କରୁ, ସେଇ ସମୟରେ ଆମେ ଗୋଟେ ଗାଇଡ଼ଲାଇନ୍ ଦେଇଥାଉ କି ପ୍ୟାରେଣ୍ଟସକୁ ଘରେ କ'ଣ କ'ଣ କରିବା। ତ ସେଇ ସମୟରେ ଯଦି ସେଇ ଜିନିଷ ଗୁଡ଼ା ଫଲୋ କରିବେ, ଡେଫିନେଟଲି ତା'ର ସ୍ପିଚ୍ ଲାଙ୍ଗୁଏଜ୍ ସ୍କିଲ୍ସ ଇମ୍ପ୍ରୁଭମେଣ୍ଟ ହେଇପାରିବ। ଆଉ ଗୋଟେ କଥା ହେଉଛି, ଆପଣ କେମିତି ଚୁଜ୍ କରିବେ କେଉଁ ଜାଗାରେ ଥେରାପି ନେବେ? ପ୍ରଥମ କଥା ହେଉଛି, ଆପଣ ପ୍ରଥମେ ଜାଣିବାର ଅଛି ଯାହା ପାଖରେ ଥେରାପି ନେଉଛନ୍ତି ସିଏ ଜଣେ ପ୍ରଫେସନାଲ୍ ସ୍ପିଚ୍ ଲାଙ୍ଗୁଏଜ୍ ପାଥୋଲୋଜିଷ୍ଟଙ୍କ ଅଣ୍ଡରରେ ଆସେସମେଣ୍ଟ ହେଇଛି ନା ନାହିଁ। ତାପରେ ଆପଣଙ୍କୁ ସିଏ ବୁଝେଇ ପାରିବେ କେମିତି ଆପଣଙ୍କର ପିଲାର ଡିଲେ ହେଇଛି, କାହିଁକି ହେଇଛି, କେଉଁ କେଉଁ ଷ୍ଟେପ୍ସ କଲେ ଆମେ କେତେ ଶୀଘ୍ର ତାକୁ ଆଚିଭ୍ କରିପାରିବା। ସେଇ ସବୁ ଜିନିଷ ଗୁଡ଼ାକ ଆପଣଙ୍କୁ କେୟାର ନେବାକୁ ପଡ଼ିବ। ଆଉ ଇଏ ରହିଲା କି ଆମେ ଯେତେବେଳେ କଥା ହେଉଛେ, ପିଲାଙ୍କୁ କଥା କହିବା ଶିଖଉଛେ, ସେଇ ସମୟରେ ପିଲାଟି କଥା କହିଲା ବେଳେ ତା'ର ପ୍ୟାରେଣ୍ଟସ୍ମାନଙ୍କୁ କୁହାଯାଏ କି ପିଲାଟି ଏନକରେଜ୍ କରିବେ। ଯେତେ ଅଧିକ ପିଲାଟିକୁ ଏନକରେଜ୍ କରିବେ, ସେ ସେତେ ଅଧିକ କହିବ। ଯେମିତିକି ଆମେ ସର୍କସରେ ଦେଖିଥିବେ, ଗୋଟେ ଟାଇଗର ହେଲା କି ଏଲିଫାଣ୍ଟ ହେଲା, ତାକୁ ଯେତେବେଳେ କିଛି କୁହାଯାଏ କରିବା ପାଇଁ, ତାକୁ ଆମେ କିଛି ଫିଡ଼୍ କଲେ, ସେ କିଛି ଆକ୍ଟିଭିଟିଜ୍ କଲେ, ତାକୁ କିଛି ରେନଫୋର୍ସମେଣ୍ଟ ଦିଆଯାଏ, ତାପରେ ସେ ପରଫର୍ମ କରେ। ତ ସେ ଚାଇଲ୍ଡକୁ ଆମେ କିଛି କାମ ଦେଉଛେ କରିବା ପାଇଁ, ସେ ସେଇଟା କହୁଛି, କରିଦେଉଛି ବା କହୁଛି, ତ ଆମେ ତାକୁ ରେନଫୋର୍ସମେଣ୍ଟ ଦେବା, ତାହେଲେ ସେ ନେକ୍ସଟ ଟାଇମ୍ ଯେତେବେଳେ ଆପଣ କହିବେ, ସେ ଟ୍ରାଏ କରିବ କହିବା ପାଇଁ। ନହେଲେ ହେବ କି ଚାଇଲ୍ଡର ମାଇଣ୍ଡରେ ଆସିବ, ମୁଁ ଯଦି କହୁଛି ମୋତେ ଯାହା ମିଳୁଛି, ମୁଁ ନ କହିଲେ ବି ସେଇଆ ମିଳୁଛି। ତ ତାର କିଛି ଡିଫରେନ୍ସ ସେ ଫିଲ୍ କରିବନି, ତ ସେ ଟ୍ରାଏ କରିବନି କିଛି ନୂଆ ନୂଆ ଜିନିଷ ଏଭ୍ରିଡେ କହିବା ପାଇଁ। ତ ଏଇଭଳି ଭାବେ ଆମେ ଯଦି ପିଲାକୁ ଚେଷ୍ଟା କରାଇବା, ସିଏ ତାହେଲେ ଡେଫିନେଟଲି ତାର କଥା କହିବାର ବିଳମ୍ବ ହେବନି। ଯଦି ବିଳମ୍ବ ହେଇଯାଉଛି, ଆମେ ଯେତେ ଶୀଘ୍ର ତାକୁ ଆମେ ଠିକ୍ କରିପାରିବା। Thank you, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।